ମେଡିକାଲରୁ ପେଶାଦାର ବାଇକ ଚୋରୀ ଗ୍ୟାଙ୍ଗକୁ ଧରିଲା କଟକ ପୋଲିସ୍। କଟକ ମଙ୍ଗଳାବାଗ ଥାନା ପୋଲିସକୁ କଟକ ଏସସିବି ମେଡିକାଲ କଲେଜ ଏବଂ ହସପିଟାଲ କ୍ୟାମ୍ପସରୁ ଏବଂ ଭୁବନେଶ୍ୱରରୁ କ୍ରମାଗତ ଭାବରେ ବାଇକ୍ ଚୋରି କରୁଥିବା ଏକ ଗୋଷ୍ଠୀର ପର୍ଦ୍ଦାଫାଶ କରିଛି। ଏହି ଘଟଣାରେ ଜଣେ ପେସାଦାର ବାଇକ୍ ଚୋର ଏବଂ ଚୋରି ଗାଡ଼ି କିଣି କାଟି ବିକ୍ରି କରୁଥିବା ଜଣେ କବାଡ଼ିଆକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛି ଯାଜପୁର ଟାଉନ ବାସିନ୍ଦା ମାନସ ପାଲ ଏବଂ କବାଡ଼ିଆ ଜଣକ ହେଉଛନ୍ତି ସମାନ ସ୍ଥାନର ପୀତାମ୍ବର ବେହେରା। ତଦନ୍ତରୁ ଜଣାପଡ଼ିଛି ଯେ ମାନସ ଏସସିବି କ୍ୟାମ୍ପସ ଏବଂ ଭୁବନେଶ୍ୱରରୁ ଗାଡ଼ି ଚୋରି କରି ଯାଜପୁରର ପୀତାମ୍ବର ନିକଟକୁ ନେଉଥିଲା ଏବଂ ଗୋଟିଏ ବାଇକ୍ ପିଛା ମାନସକୁ 6000ରୁ 7000 ଟଙ୍କା ମିଳୁଥିଲା। ପୀତାମ୍ବର ସେହି ଗାଡ଼ିଗୁଡ଼ିକୁ କାଟି ଖଣ୍ଡ ଖଣ୍ଡ କରି କବାଡ଼ି ସାମଗ୍ରୀ ଭାବରେ ବିକ୍ରି କରି ବେଆଇନ ଅର୍ଥ ରୋଜଗାର କରୁଥିଲା। ପୋଲିସ ଚଢ଼ାଉ କରି ଅଭିଯୁକ୍ତ ନିକଟରୁ 6ଟି ବାଇକ୍, ଗୋଟିଏ ସ୍କୁଟର, ବହୁ ପରିମାଣରେ ଗାଡ଼ିର କଟା ଅଂଶ ଜବତ କରିଛି।
ଏମାନେ ଗାଡ଼ି ନେଲା ପରେ ଭଲ କଣ୍ଡିସନରେ ଥିଲେ ତ ତାକୁ ବିକି ଦେଉଥିଲେ ଥ୍ରୁ ପ୍ରପର ତାଙ୍କର ନେଟୱାର୍କ ଥ୍ରୁ। ଆଉ ଯେଉଁଠି ଅଗର କିଛି ଖରାପ କଣ୍ଡିସନ ୟା ଫିର୍ ଏତେ ଇଏ ନାହିଁ, ତାକୁ ବ୍ରେକ୍ କରିକେ ତାର ସ୍ପେୟାର ପାର୍ଟସ୍ କରାଇକେ କାଟିକେ ଦେଉଥିଲେ। ତ ସେମିତି ଯେଉଁ ଲୋକ ପାଖରେ ହେଉଥିଲା, ସେ ଲୋକକୁ ବି ଆମେ ଧରିଛୁ ଏବେ ବର୍ତ୍ତମାନ।
ସାର୍, ବର୍ଷେ ପୂର୍ବରୁ ସାର୍ ଆସିଥିଲି, ମେଡ଼ିକାଲ ଆସିଥିଲି, ଏସସିବି ମେଡ଼ିକାଲ ଆସିଥିଲି, ବ୍ଲଡ଼ ଦେବା ପାଇଁ ଆସିଥିଲି ଗୋଟେ ସାଙ୍ଗର। ତ ଗାଡ଼ି ହ୍ୟାଣ୍ଡେଲ୍ କରିକି ଯାଇଥିଲି, ଆଇଲା ଆସିକି ସାର୍ ଗାଡ଼ି ନାହିଁ। ସାର୍, ମଙ୍ଗଳାବାଗ ଥାନାରେ ଦେଇଥିଲି। ସାର୍, ବର୍ଷେ ମାସେ।
କେତେ ଅପେକ୍ଷା କରିଥିଲ ଗାଡ଼ି?
ସାର୍, ବହୁତ ସାର୍ ଆଜି ଖୁସି ଲାଗୁଛି। ସେ ସାର୍ଙ୍କୁ, ଡିସିପି ସାର୍ଙ୍କୁ ବି ଧନ୍ୟବାଦ ସାର୍ ଦେଉଛି। ମଙ୍ଗଳାବାଗ ଥାନା ସେ ସବୁ ସାର୍ଙ୍କୁ, ଷ୍ଟାଫ୍ଙ୍କୁ ସାର୍ ଧନ୍ୟବାଦ ଦେଉଛି। ସାର୍ ବି କହିଥିଲେ, କହିଲେ ଟିକେ ଧୈର୍ଯ୍ୟ ଧର, ମିଳିଯିବ ବୋଲି। ସାର୍, ଆଜି ମିଳିଲା, ବହୁତ ସାର୍ ଖୁସି ଲାଗିଲା।
ବହୁତ ଲୋକ ଗାଡ଼ି ଚୋରି ହେଉଛି।
ସାର୍, ଲୋକ ବହୁତ ସାର୍ ହଇରାଣ ହେଉଛନ୍ତି ସାର୍। ଆମ ସେପଟେ ବି ଗୋଟେ ସାଙ୍ଗର ବି ଚୋରି ହେଇଥିଲା, ସେ ବି କହିଲା ଆଉ ମିଳିବ। ମୁଁ କହିଲି ସାର୍ କହୁଛନ୍ତି ଦେଖିବା, ମିଳିଲେ ମିଳିବ, ଆଉ ଚୋର ତ ସାର୍ ନେଇଛେ, କହିବ କ'ଣ କରିବା ଆଉ। ସାର୍ ବହୁତ, ଆଜ୍ଞା ସାର୍, ଧନ୍ୟବାଦ ସାର୍ଙ୍କୁ, ଧନ୍ୟବାଦ ଦେଉଛି ସାର୍, ବହୁତ ଖୁସି ଲାଗିଲା ସାର୍।
ଗାଡ଼ି ଚୋରି ହେଇଥିଲା ମୋର 19 ତାରିଖ, 19 ଜୁଲାଇ 2026ରେ ରବିବାର ଦିନ। କିମ୍ସ ହସ୍ପିଟାଲକୁ ମୋ ଭାଇକୁ ନେଇକି ଯାଇଥିଲୁ ଚେକଅପ୍ ପାଇଁ। ତ ସେଇଠୁ ମୁଁ ଗାଡ଼ି ରଖିକି ଯାଇଥିଲି ପାର୍କିଂରେ। ତ ସେଇଠୁ ମୁଁ ଆସିକି ଦେଖିଲା ବେଳକୁ, ଚେକଅପ୍ ସାରିକି ଆସିଲା ବେଳକୁ ଗାଡ଼ି ନଥିଲା।
ତ ତାପରେ କୋଉଠି ଇନଫୋସିଟି ଥାନାରେ?
ଇନଫୋସିଟି ଥାନାରେ ମୁଁ ଯାଇକି ଏଫଆଇଆର୍ ଦେଇଥିଲି, ଏଫଆଇଆର୍ ରେଜିଷ୍ଟର ବି କରିଥିଲେ। ତ ସାର୍ କହିଥିଲେ କି ଠିକ୍ ଅଛି, ଆମେ ରେଜିଷ୍ଟର କରିଦେଲୁ, ଚେକ୍ କରୁଛୁ, ମିଳିଲେ ଆପଣଙ୍କୁ କହିବୁ। କଟକ ପୋଲିସକୁ ବହୁତ ଧନ୍ୟବାଦ, ସ୍ପେଶାଲ ତ ଡିସିପି ସାର୍ଙ୍କ ପାଇଁ ତ ପାଇଲୁ।